ବର୍ତ୍ତମାନର ବଡ଼ ଖବର, ଯାଜପୁର ବିଞ୍ଝାରପୁର ଆଡ଼ୁ ଟାଉନକୁ ଆସୁଥିବା ସମୟରେ କାପାସି ଓ ବିଜେପୁର ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଏକ ଚାରିଚକିଆ ଗାଡ଼ି ବିଲ ମଧ୍ୟକୁ ପଶିଯାଇଛି। ବର୍ତ୍ତମାନର ବଡ଼ ଖବର, ଯାଜପୁର ବିଞ୍ଝାରପୁର ଆଡ଼ୁ ଟାଉନକୁ ଆସୁଥିବା ସମୟରେ କାପାସି ଓ ବିଜେପୁର ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଏକ ଚାରିଚକିଆ ଗାଡ଼ି ବିଲ ମଧ୍ୟକୁ ପଶିଯାଇଛି। କୌଣସି ଯାତ୍ରୀ ମୃତାହତ କିମ୍ବା ଆଘାତ ଲାଗିନଥିବା ସୂଚନା ମିଳିଛି। ଆପଣ ଦେଖିପାରୁଥିବେ ପୁରା ଭିଜୁଆଲଟି। ଯାଜପୁର ବିଞ୍ଝାରପୁର ଆଡ଼ୁ ଟାଉନକୁ ଆସୁଥିବା ସମୟରେ କାପାସି ଓ ବିଜେପୁର ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଏକ ଚାରିଚକିଆ ଗାଡ଼ି ବିଲ ମଧ୍ୟକୁ ପଶିଯାଇଛି। ଘଟଣାସ୍ଥଳ ବର୍ତ୍ତମାନ ଲୋକାରଣ୍ୟ ହୋଇଛି ଏବଂ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।